ଆଜି ଭାରତ ବର୍ଷର କୋଣେ ଅନୁକୋଣେ ଯେତେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି, ଭାରତୀୟ ମଜଦୁର ସଂଘର ପାଟନାଠାରେ ଯେଉଁ 6, 7, 8, 9 ଅଧିବେଶନ ହେଇଥିଲା, ସେଠି ନିଷ୍ପତ୍ତି କ୍ରମେ ଆମେ ଚାରୋଟି ପ୍ରସ୍ତାବ ଉପରେ ଭାରତ ସାରା ଆନ୍ଦୋଳନ କରୁଛୁ। ଆମ ଭାରତୀୟ ମଜଦୁର ସଂଘ ବର୍ତ୍ତମାନ କେବଳ ଭାରତରେ ନୁହେଁ, ପୃଥିବୀରେ ମଧ୍ୟ ଖ୍ୟାତ ହେଇଛି ଯେ ଏହା ଏକ ଆମର ଦେଶରେ କାମ କରୁଥିବା ସର୍ବବୃହତ ଶ୍ରମିକ ସଂଗଠନ ଭାବରେ। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦେବା, ଦେଶ ହିତ, ଶ୍ରମିକ ହିତ ଏବଂ ଉଦ୍ୟୋଗ ହିତ, ଏ ତିନିଟା ଆଇଡିଓଲୋଜି ନେଇ ଆମେ ଚାଲିଛୁ। ଆଜି ଆମେ ମୁଖ୍ୟତଃ ଚାରୋଟି ସମସ୍ୟା ଭିତରୁ ପ୍ରଥମ ସମସ୍ୟା ହେଉଛି ସବୁ ବର୍ଗର ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା। ଯଦି ଗୋଟେ ଶ୍ରମିକ ତାର ସାମାଜିକ ସୁରକ୍ଷା ନାହିଁ, ତାହେଲେ ସେ ବଞ୍ଚିବ କେମିତି? ତାର ଭବିଷ୍ୟତ ଅନ୍ଧକାର ହେଇଯାଉଛି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ, ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଉଛୁ ଏବଂ ପ୍ରଧାନମନ୍ତ୍ରୀକି ଏକ ଦାବିପତ୍ର ଦେଉଛୁ ଯେ ଆମର ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା କରାଯାଉ। ଦ୍ୱିତୀୟ ହେଉଛି ଆମର ଅଛି ଠିକା ପ୍ରଥା ଯେଉଁ ଅଛି, ସବୁଠି କଣ୍ଟ୍ରାକ୍ଚୁଆଲ, ବର୍ତ୍ତମାନ ଆଉଟସୋର୍ସିଂ ଜରିଆରେ ସବୁ କ୍ଷେତ୍ରରେ ଶ୍ରମିକ ନିଯୁକ୍ତି ହେଉଛି। ଆମେ ତାକୁ ବିରୋଧ କରୁଛୁ ଏବଂ ସେଥିରେ ଚାହୁଁଛୁ ସଂଶୋଧନ। ଯେଉଁ 1970 ମସିହାରେ ଯେଉଁ ଆକ୍ଟ ଥିଲା, ସେଥିରେ ସଂଶୋଧନ କରି ତାଙ୍କର ଚାକିରିର ସ୍ଥିରତା ରହୁ ଏବଂ ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଏହା ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଦେଶର ଆର୍ଥିକ ନୀତି, ଗୋଟେ ଅର୍ଥର ବିକାଶ ପାଇଁକି, ଆମର ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ଶ୍ରମିକମାନଙ୍କ ଗୋଟେ ଜାତୀୟ ଶ୍ରମ ନୀତି ତିଆରି କରାଯାଉ, ଯାହାଫଳରେ କି ସବୁ ଶ୍ରମିକମାନେ ସର୍ବନିମ୍ନ ତାଙ୍କର ଯୋଉ ଆବଶ୍ୟକତା ପାଇପାରିବେ, ସର୍ବନିମ୍ନ ମଜୁରୀ ପାଇପାରିବେ ଏବଂ ଦେଶର ଅର୍ଥନୀତି ଗୋଟେ ସ୍ଥିର ଅବସ୍ଥାକୁ ଆସିବ। ଚତୁର୍ଥ ହେଉଛି ଆମର ସର୍ବନିମ୍ନ ମଜୁରୀ ବଦଳରେ ଆମେ ଆଗରୁ ଦାବି କରିଥିଲୁ ଯେ ଗୋଟେ ଶ୍ରମିକକୁ ସର୍ବନିମ୍ନ ମଜୁରୀ ଦିଆଯାଉ, କିନ୍ତୁ ଆମେ ତାକୁ ବର୍ତ୍ତମାନ ଚେଞ୍ଜ କରି କହୁଛୁ ଲିଭିଂ ୱେଜେସ୍, ଆମକୁ ଯୋଉ ଜୀବିକା ଆଧାରିତ ମଜୁରୀ ତାଙ୍କୁ ଦିଆଯାଉ, ଯେ ଗୋଟେ ଶ୍ରମିକର ଯୋଉ ସର୍ବନିମ୍ନ ସେ ଖାଇବ, ଗୋଟେ ଗୃହଟା ତାକୁ ଘର ଗୋଟେ ଦରକାର, ତାର ଯୋଉ ପିନ୍ଧିବା ପାଇଁ ଦରକାର, ତାର ପିଲାମାନେ ପାଠ ପଢିବେ, ସେଥିପାଇଁ କି ଯେତିକି ଏବଂ ସ୍ୱାସ୍ଥ୍ୟ ପାଇଁ ଯେତିକି ତାଙ୍କୁ ବଞ୍ଚିବା ଦରକାର, ସେ ପାଇଁ ସେ କାମ କରୁଛି।
अरे आवाज दो, आवाज दो। ସରକାର ତୁମେ ଆମର ଲଢ଼େଇ ହବ, ଲଢ଼େଇ ହେଲେ ରାସ୍ତାଘାଟରେ ନିଆଁ ଜଳିବ। ଓଡ଼ିଶା ସରକାର ସବୁ।
बोलो भारत माता की। अरे ଭାରତୀୟ ମଜଦୁର ସଙ୍ଘ ଜିନ୍ଦାବାଦ, ଜିନ୍ଦାବାଦ। अरे ଶ୍ରମିକ ଏକତା ଜିନ୍ଦାବାଦ। ଦାବି ହେ ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ହେ କେନ୍ଦ୍ର ସରକାର ତୁମେ ମାନି ନିଅ। ଆମର ଦାବି ଜିନ୍ଦାବାଦ। अरे ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଆମ ଗହଣରେ ସର୍ବଭାରତୀୟ ସମ୍ପାଦକ ଅରୁଣ ଲେଙ୍କା ଭାଇ ଅଛନ୍ତି। ଅଙ୍ଗନବାଡ଼ିର ସଭାନେତ୍ରୀଙ୍କୁ ମୁଁ ଅନୁରୋଧ କରିବି ଯେ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରିବା ଏବେ। ବୋଲ ଭାରତ ମାତା କି। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ହେ ସରକାର ତୁମେ ମାନି ନିଅ।
हमसे जो टकराएगा, हमसे जो टकराएगा, मिट्टी से मिल जाएगा। ଭାରତୀୟ ମଜଦୁର ସଙ୍ଘ ଜିନ୍ଦାବାଦ, ଭାରତୀୟ ମଜଦୁର ସଙ୍ଘ ଜିନ୍ଦାବାଦ। ଶୋଷଣ କଷଣ ଚଳିବ ନାହିଁ, ବିଏମଏସ୍ ଜବାବ ଦେବରେ ଭାଇ।
ଆମ ଦାବି, ଆମ ଦାବି। ମାନି ନିଅ, ମାନି ନିଅ।
ଅଙ୍ଗନା ଆଶା ଦିଦି।
ପାଖକୁ ପଳେଇ।